5 ବର୍ଷ ହେବ ନିର୍ମାଣ ଚାଲିଛି, ସରିବାର ନାଁ ଧରୁନାହିଁ ମଣନ୍ଦା ଅରଢେଇ ସେତୁ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗାଁର ଅରଢେଇ ନଦୀ ଉପରେ ଅବଧି ସରି 5 ବର୍ଷ ପୂରିଲାଣି, ହେଲେ ସମ୍ପୂର୍ଣ୍ଣ ହୋଇପାରୁନାହିଁ ମଣନ୍ଦା ଅରଢେଇ ସେତୁ। ସିଧାସଳଖ ବା ପରୋକ୍ଷ ଭାବରେ ଖଣିଜ ପ୍ରଭାବିତ ଅଞ୍ଚଳ ଜନସାଧାରଣଙ୍କର ବିକାଶ ଓ କଲ୍ୟାଣ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ଚମ୍ପୁଆ ଉପଖଣ୍ଡର ଚମ୍ପୁଆ ଓ ଝୁମ୍ପୁରା ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକଙ୍କର ସୁବିଧା ଜିଲ୍ଲା ଖଣିଜ ପାଣ୍ଠିରୁ 2018 ମସିହାରେ ସେତୁ ନିର୍ମାଣ ପାଇଁ 13 କୋଟି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯୋଗାଇ ଦିଆଯାଇଛି। ସେତୁ ନିର୍ମାଣ 2019 ମସିହା ନଭେମ୍ବର ସୁଦ୍ଧା ସରିବାର ଚୁକ୍ତିରେ ଏହି କାମ କେବିଏମ୍ କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥା ଏହି ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଇତିମଧ୍ୟରେ 5 ବର୍ଷ ବିତିଯାଇଥିଲେ ସୁଦ୍ଧା ଏହା ଅଧପନ୍ତରିଆ ଭାବେ ପଡ଼ିରହିଛି। ଠିକାଦାରଙ୍କର ମନମୁଖୀ କାମ ସହିତ ବିଭାଗୀୟ ଅଧିକାରୀଙ୍କର ଅଣଦେଖା ପାଇଁ ଏହି ପୋଲ କାମ ସରିବାର ନାଁ ଧରୁନାହିଁ। ଖରାଦିନେ ଲୋକେ ଅସ୍ଥାୟୀ ପୋଲ ଉପରେ କାମ ଚଳାଇ ଆସୁଥିବା ବେଳେ ବର୍ଷା ଦିନରେ 20 କିଲୋମିଟର ଦୂର ବୁଲି ଯିବା ଆସିବା କରିବା ପାଇଁ ବାଧ୍ୟ ହେଉଥିବାରୁ ଏହାକୁ ନେଇ ଅସନ୍ତୋଷ ମଧ୍ୟ ପୁଞ୍ଜୀଭୂତ ହେଉଛି।
ତ ଏଇଟା ପାଖାପାଖି 5 ବର୍ଷ ହେଇଯିବ, ଏପର୍ଯ୍ୟନ୍ତ ବ୍ରିଜ୍ କମ୍ପ୍ଲିଟ୍ ହେଇପାରୁନାହିଁ। ଯାହାଫଳରେ ଆମ ଅଞ୍ଚଳର ବହୁତ ଗାଁ ଏଠି ରହିଛି, ଯାହାହେଲେ ବି ଦୁଇଟା ବ୍ଲକ୍ ରହିଛି, ଯେଉଁଟାକି ଚମ୍ପୁଆ ଏବଂ ଝୁମ୍ପୁରା ବ୍ଲକ୍ର ଲୋକମାନେ ତ ଏଇଟା ଏକମାତ୍ର ସାହାରା ଥିଲା। ବର୍ଷା ଦିନେ ଟୋଟାଲି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଛି। ଲୋକମାନେ 20 କିଲୋମିଟର ରାସ୍ତା ବୁଲିକିରି ଯିବା ଆସିବା କରୁଛନ୍ତି। ଦିନେ ଦେଖିବା, ସରକାରୀ ତାଙ୍କର କଣ୍ଟ୍ରାକ୍ଟରମାନଙ୍କର ଅବହେଳା ହେଉ କିମ୍ବା ସରକାର ଉପରେ ଦାୟୀ କରିବା ଆମେ ଆଉ।
ଏଟା ତ ଆଜ୍ଞା ବହୁତ ବର୍ଷ ହେଲାଣି, 5 ବର୍ଷରୁ ଅଧିକ ହେଲାଣି। କାମ ହେଉଛି ବୋଲି କହୁଛନ୍ତି, ବନ୍ଦ କରିଦେଉଛନ୍ତି। ଏଭଳିଆ ସବୁ କାମ ରହିଯାଇଛି। ଆଉ ତା ବୋଲେ ଆଜ୍ଞା ସେ କଣ୍ଟ୍ରାକ୍ଟର ଜାଣିଛନ୍ତି। ଆଉ ଆମେ ଯିବା ଆସିବା ପାଇଁ ଅସୁବିଧା ହେଉଛି, ମାନେ ବର୍ଷା ସିଜନରେ ମୁଣ୍ଡ ସବୁ ଯାଇପାରୁଛେନି। ଏଇଟା ତ ଆମର ବନ୍ଧୁବାନ୍ଧବ ପୁରା ରହୁଛନ୍ତି।
Bureau report, IYA news.